ରାସ୍ତା କଡ଼ରେ ଚା ଦୋକାନ, ହେଲେ କାରବାର 109 କୋଟି। ଜିଏସଟି ଠକେଇର ନୂଆ ତରିକା। ରାଉରକେଲାରୁ ଆସିଛି ପୁଣି ଏକ ଅଭିଯୋଗ। ଜଣେ ଚା ଓ ପରିବା ଦୋକାନୀଙ୍କୁ କୋଏଲନଗର ସି ବ୍ଲକ ମାର୍କେଟର ମାଲିକ ଦର୍ଶାଇ ଆକାଉଣ୍ଟରେ କାରବାର ହୋଇଛି ଟଙ୍କା। ଏପରିକି ଚା ଦୋକାନୀ କାର୍ତ୍ତିକ କମିଲା ଲିଙ୍ଗରାଜ ଟ୍ରେଡିଂ ନାମକ ଏକ କମ୍ପାନୀକୁ ଦୋକାନ ଘର ଭଡ଼ା ଦେଇଥିବା ମଧ୍ୟ ଦର୍ଶାଯାଇଛି। କାର୍ତ୍ତିକଙ୍କ ଘରକୁ ଜିଏସଟି ବିଭାଗ ଅଧିକାରୀ ତଦନ୍ତ ପାଇଁ ଆସିବା ପରେ ପଦାକୁ ଆସିଛି ଘଟଣା। ଜାଲ କାଗଜପତ୍ର ଓ ଠିକଣାରେ ଲିଙ୍ଗରାଜ ଟ୍ରେଡିଂ କମ୍ପାନୀ ଖୋଲାଯାଇ ଜିଏସଟି ଠକିବାକୁ ତାଙ୍କ ଆକାଉଣ୍ଟରେ 109 କୋଟି ଟଙ୍କା କାରବାର ହୋଇଥିବା ଅଭିଯୋଗ ହୋଇଛି।
ମୋର ଦୋକାନ ଫୋକାନ ଏଇ ଗୁମଟିଟା ତ ଅଛି, ଗୁମଟିର ଚାହା ବନଉଛୁ, ପରିବା ବିକ୍ରି କରୁଛୁ। କିଏ ଜାଣିକି ଗୋଟେ ଠକେଇଛି, ନହେଲେ କେମିତି ଇଏ କରିବ? ଖାଲି ଇଲେକ୍ଟ୍ରିକ୍ ବିଲ୍ ଦ୍ୱାରା ଆଉ କେଇଟା ଭୋଟର ଫଟୋ କି ଆଧାର କାର୍ଡ଼ କି କିଛି ମିଶିଲାନି ମୋର। ସିଏ ଆସିକି ଖାଲି ପଚାରିଲେ, କହିଲେ ତମର ପ୍ୟାନ୍ କାର୍ଡ଼ଟା ଦେଲ? ମୁଁ ପ୍ୟାନ୍ କାର୍ଡ଼ ନାହିଁ। ନା ଆଧାର? ମୁଁ କହିଲି ହେଇ ଦେଖି, କହିଲେ ବାପା ନା? ମୁଁ ରାଧାକୃଷ୍ଣ କମିଳା। ଦେଖାଉ ସେ କି ବାରିକି ଗୋଟେ ଲେଖିଦେଇଛନ୍ତି। ଦେଖି ଦେଖିଲେ, କହିଲେ ହଉ, ତମର ତ ଏଇଟା ଫର୍ଜରୀ ହେଇଛି। ଲେଖିଦେଇକି ଗୋଟେ କାଗଜ ଦେଇ ଦେଇକି ପଳେଇଗଲେ।
ରାଉରକେଲା କୋଇଲନଗର ସି ବ୍ଲକ ଏମ୍ ମାର୍କେଟରେ ଲିଙ୍ଗରାଜ ଟ୍ରେଡିଂ କମ୍ପାନୀ ଥିବା ଦର୍ଶାଯାଇଥିଲେ ସୁଦ୍ଧା ଏପରି କୌଣସି ମାର୍କେଟ ନଥିବା ତଦନ୍ତରୁ ଜଣାପଡ଼ିଛି। ପ୍ରକୃତ ମାର୍କେଟ କମ୍ପ୍ଲେକ୍ସ ମାଲିକ ହେଉଛନ୍ତି ଦେବଦାସ ମହାପାତ୍ର। ତେବେ ଜିଏସଟି ଠକିବା ପାଇଁ କାର୍ତ୍ତିକକୁ ମୋହରା କରାଯାଇଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
ମୁଁ ଯାହା ଜାଣିବାକୁ ପାଇଲି, ଜିଏସଟି ଡିପାର୍ଟମେଣ୍ଟ ବା ଯାହା କହିଲେ ଯେ ସିଷ୍ଟମରେ ଅଛି, ଜଣେ ଜେନେରେସନ୍ କରିପାରିବ କମ୍ପାନୀଟେ ନିଜ କମ୍ପ୍ୟୁଟରରୁ, which is a great mistake for us. ଆ ପାଇଁ ରାଜସ୍ୱ ବହୁତ କୋଟି କୋଟି ଟଙ୍କା ଲସ୍ ହେଉଛି। ଇଏ ସମାଧାନ ହେବା ଦରକାର। କମ୍ପାନୀଟେ ଟ୍ରେଡର ଯିଏ ତିଆରି କରୁଛି, ତାର ସମ୍ପୂର୍ଣ୍ଣ ଦାୟିତ୍ୱ ହେଉଛି ମାନେ ସିଷ୍ଟମର ଯେ ଏଟାକୁ ପ୍ରପରଲି ଭେରିଫାଏ କରିକି ଦେବା କଥା।
ସେ ଗୋଟେ ଗୁମଟି କରିକି ଏଇଠି ବସିଛି, ଫଳ ଆମର ପରିବା ଦୋକାନୀ। ଆଉ ସେଭଳିଆ ଲୋକକୁ ମୁଁ କାହାକୁ ମାର୍କେଟରେ ଦେଇନି କି କାର୍ତ୍ତିକ କମିଳା ନାଁରେ ମୁଁ କାହାକୁ ଏଠି ଏଗ୍ରିମେଣ୍ଟ କରିକି ଦୋକାନ ଦେଇନି। ଆଧାର କାର୍ଡ଼ରେ ଅଲଗା ଲୋକଙ୍କର ଫେସ୍ ଅଛି। ତ ଏଇ ନେଇକି ଟୋଟାଲି ଫ୍ରଡ଼୍ ହିଁ ଚାଲିଛି। ୟାକୁ ତଦନ୍ତ କରାଯାଉ, ଆ ଭିତରକୁ ପଶିକି କିଏ ଅଛି ଆଉ ତାକୁ ଜେରା କରାଯାଉ।
ଜିଏସଟି ଠକିବାକୁ କେବେ ଦିନ ମଜୁରିଆ ତ କେବେ ଛୋଟ ଛୋଟ ଦୋକାନୀଙ୍କ ନାଁରେ ଆକାଉଣ୍ଟ ଖୋଲି ହେଉଛି କଳା କାରବାର। ତେଣୁ ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି। ରାଉରକେଲାରୁ କ୍ୟାମେରା ପର୍ସନ ଶଙ୍କର ରାଉଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।